ନମସ୍କାର, ଆଉ ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣ ଜାଣିଥିବେ କି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ତରଫରୁ ଆପଣଙ୍କର ଗୋଟେ ପ୍ରାଇମେରୀ ଟିଚର ଇନ୍ କେନ୍ଦ୍ରୀୟ ବିଦ୍ୟାଳୟରେ ପୋଷ୍ଟଟି ଆସିଛି। ପୋଷ୍ଟଟି ଅଲରେଡ଼ି ବାହାରିକି ଆସିଛି। ଦେଖନ୍ତୁ, ଆପଣଙ୍କୁ ଡିଟେଲ୍ସ ଜଣାଇବି କେମିତି ଆପଣ ୟାର ସିଲାବସ୍ ଜାଣିପାରିବେ, ୟାର ଫୁଲ୍ ପ୍ରୋସେସ୍ ଆଉ ଡିଟେଲ୍ସ ସିଲାବସ୍ ଟୋଟାଲି କ'ଣ ରହିବ, କେତେ ପଢ଼ିବାକୁ ପଡ଼ିବ ଓ କେମିତି ଆପଣ ଏ ପ୍ରାଇମେରୀ ଟିଚର ହେଇପାରିବେ, ତ ଆପଣଙ୍କୁ ଡିଟେଲ୍ସରେ ଜଣାଇଦେବି। ଭିଡ଼ିଓଟିରେ ସୂଚନାଟି ଦେବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ଯେକୌଣସି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିବ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେଥିପାଇଁ ଆପଣଙ୍କୁ କୌଣସି ମଧ୍ୟ ଏକ୍ସପେନ୍ସେସ୍ ହେବ ନାହିଁ, ସେଥିରେ ଆମକୁ ବହୁତ ସାରା ମୋଟିଭେସନ୍ ମିଳିବ। ତ please cooperate us and subscribe our channel. ଚାଲନ୍ତୁ ଦେଖିବା, ପ୍ରାଇମେରୀ ଟିଚର ଯେଉଁ ପୋଷ୍ଟଟି ବାହାରିଛି, ଟୋଟାଲି 6414 ପୋଷ୍ଟ ବାହାରିଛି, ଯେଉଁଥିରେ କି ଦେଖନ୍ତୁ, ୟୁଆର୍ରେ ଆପଣ 2599, OBC non କ୍ରିମିନାଲରେ ଆପଣଙ୍କର 1731, ଆଉ ଏସ୍ସିରେ 962, ଏସ୍ଟିରେ 481, ଇଡବ୍ଲ୍ୟୁଏସ୍ରେ 641। ତ ଟୋଟାଲି ଉପରେ ଆପଣଙ୍କର OH, VH ଆଉ HH ମଧ୍ୟ ପାଇଁ ଆପଣଙ୍କର ସଂରକ୍ଷଣ ରହିଛି। ତ ନେକ୍ସଟ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଟୋଟାଲି ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ ଆଉ ଆପଣଙ୍କର ସାଲାରୀ କେତେ ରହିବ। ଦେଖନ୍ତୁ, ସାଲାରୀ ଏଠି ବହୁତ ଭଲ ଅଛି, ଯେଉଁଟାକି ଲେଭେଲ୍ ମ୍ୟାଟ୍ରିକ୍ସ 6ରେ ଆପଣଙ୍କର 35,400ରୁ ନେଇକି 1,12,400 ପର୍ଯ୍ୟନ୍ତ ସାଲାରୀ ମିଳିବ। ବେଷ୍ଟ ସାଲାରୀ ଆପଣଙ୍କ ପାଇଁ ଅଛି। ପ୍ରାଇମେରୀ ଟିଚର ହିସାବରେ ବହୁତ ଭଲ ସାଲାରୀ ମଧ୍ୟ ରହୁଛି। ଦେଖନ୍ତୁ, ଆପଣ +2 ପାସ୍ କରିଥିବା ଦରକାର, ମିନିମମ୍ 50% ମାର୍କ ଥିବା ଦରକାର ଆପଣଙ୍କର +2 ଡିପ୍ଲୋମା ଏଲିମେଣ୍ଟାରୀ ଏଜୁକେସନ୍, ଯେଉଁଟା ଆପଣଙ୍କର ସିଟି ମଧ୍ୟ କହୁଛନ୍ତି, ସେଇଟା ଆପଣ 50% ମିନିମମ୍ ମାର୍କ ରଖିଥିବା ଦରକାର। ନଚେତ୍ ଆପଣ ଯଦି ଗ୍ରାଜୁଏଟ୍ ଅଛନ୍ତି, ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ବିଇଡ଼ି କରିଥିବା ଦରକାର। ଗ୍ରାଜୁଏସନ୍ ଯଦି କରୁଛନ୍ତି, ଗ୍ରାଜୁଏସନ୍ ମଧ୍ୟ ଆପଣଙ୍କ ଏଗ୍ରିଗେଟ୍ରେ ମିନିମମ୍ 50% ମାର୍କ ରହୁଛି, ତାପରେ ପ୍ଲସ୍ ଆପଣଙ୍କୁ ବିଇଡ଼ି କରିବାକୁ ପଡ଼ିବ। ଏଇଟା ଥିଲା ଆପଣଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍। ଡିଜାରେବଲ୍ କ୍ୱାଲିଫିକେସନ୍ ରହୁଛି ମଧ୍ୟ ଆପଣଙ୍କୁ ୱାର୍କିଂ ନଲେଜ୍ ଥିବା ଦରକାର କମ୍ପ୍ୟୁଟରରେ। କମ୍ପ୍ୟୁଟର ସାର୍ଟିଫିକେଟ୍ ଥିଲେ ଚଳିବ, ନହେଲେ ବି ଚଳିବ, କିନ୍ତୁ ଆପଣଙ୍କୁ ୱାର୍କିଂ ନଲେଜ୍ ଥିବା ଦରକାର, ଆପଣ କମ୍ପ୍ୟୁଟରରେ କାମ କରୁଥିବା ଦରକାର। ତ ଦେଖନ୍ତୁ, ଏଠି ଏଜ୍ ରିଲାକ୍ସେସନ୍ ଯେମିତି ଆଜ୍ ପର୍ ରିଲାକ୍ସେସନ୍ ଥାଏ ସେମିତି ଅଛି, ତ ଏଜ୍ ରିଲାକ୍ସେସନ୍ ତ ରହିବ। ନେକ୍ସଟ ଆପଣଙ୍କର ରହିଲା ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିବ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର୍ ଏଠି ବଡ଼ କଥା ହେଉଛି ଆପଣଙ୍କର ଇଣ୍ଟରଭ୍ୟୁ ରହିବ ଏବଂ ପ୍ଲସ୍ ଆପଣଙ୍କର ରିଟିନ୍ ଟେଷ୍ଟ ରହିବ। ରିଟିନ୍ରେ ଯେଉଁମାନେ ଭଲ କରିବେ ସେମାନଙ୍କୁ ଫାଇନାଲ୍ ଲିଷ୍ଟରେ ରଖାଯିବ ଭାଇବା ଟେଷ୍ଟ ପାଇଁ, ଦେନ୍ ଆପଣଙ୍କର merit list, final merit list ବାହାରିବ। ତ ଏଇଟା ଆପଣଙ୍କର ଟୋଟାଲ୍ ସେଣ୍ଟର୍ସ ଗୁଡ଼ା ଅଛି। ଏକ୍ଜାମଟି ଆପଣଙ୍କର ସିଟି ୱାଇଜ୍ ଆପଣ ଦେଖିଲେ କେଉଁ କେଉଁ ସିଟିରେ ଅଛି। ଟୋଟାଲି ଆପଣଙ୍କୁ PDF ମଧ୍ୟ ଦେଇଦେବି। ଯଦି PDFଟି ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ଟେଲିଗ୍ରାମରେ ଆପଣ ସକ୍ସେସ୍ ଜର୍ଣ୍ଣି କରି ସର୍ଚ୍ଚ କରିପାରିବେ, ଯେଉଁଠିକି ଆପଣ ଟେଲିଗ୍ରାମରେ ଜଏନ୍ ହେଇକି ମଧ୍ୟ ଏଇ PDFଟି ପାଇପାରିବେ। ଦେଖନ୍ତୁ, ଏଠି ଆପଣଙ୍କର CBT ମୋଡ଼୍ରେ ଅନଲାଇନ୍ ଏକ୍ଜାମ୍ ହେବ, ଯେଉଁଟାକି KVS କରିବ। ଦେଖନ୍ତୁ, ଏଠି ନୋ ଫି, ଆପଣଙ୍କ SC ST physical handicap ପାଇଁ କୌଣସି ଚାର୍ଜେସ୍ ଲାଗିବ ନାହିଁ। କିନ୍ତୁ ଏଠି ଆପଣ ଯଦି ଆଉ ଅଦର କିଏ ଅଛନ୍ତି, ଯେମିତିକି UR ଅଛନ୍ତି, ତ ଆପଣଙ୍କୁ 1500 ଟଙ୍କା ଲାଗିବ ଫର୍ମ ଫିଲ୍ଅପ୍ କରିବା ପାଇଁ, ପ୍ରାଇମେରୀ ଟିଚର ଆପ୍ଲିକେସନ୍ ପାଇଁ। ଆପଣଙ୍କର ଆପ୍ଲାଏ ଡେଟ୍ଟି ଆପଣଙ୍କର ଦେଖନ୍ତୁ, 5/12/2022ରୁ ନେଇକି ଆପଣଙ୍କର 26/12/2022 ପର୍ଯ୍ୟନ୍ତ ଏଇଟା ଆପ୍ଲାଇ ହେବ। ଆଉ ଏକ୍ଜାମ୍ ଡେଟ୍ଟି କନଫର୍ମ କରାଯାଇନି, ଏକ୍ଜାମ୍ ଡେଟ୍ଟି ଆଗକୁ କନଫର୍ମ ହେଇଯିବ। ତ ଏକ୍ଜାମ୍ ଡେଟ୍ଟି ଆପଣ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ଆପଣଙ୍କର ଏକ୍ଜାମ୍ ଡେଟ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇଦେବି। ଏ ଥିଲା ଆପଣଙ୍କର ଆପ୍ଲିକେସନ୍ ପାର୍ଟଟି ନୋଟିଫିକେସନ୍। ଦେନ୍ ଆପଣଙ୍କର ଦେଖିପାରିବେ ଏଠି କ'ଣ କ'ଣ ଏକ୍ଜାମ୍ ଆପଣଙ୍କର ରହିବ, କେତେ ମାର୍କର ପରୀକ୍ଷା ରହିବ। ତ ଦେଖନ୍ତୁ, ଏଇଠି ଆପଣଙ୍କର ଦୁଇଟି ପେପର୍ ରହିବ, ପେପର୍ 1, ପେପର୍ 2। ପେପର୍ 1ରେ 150 ମାର୍କ ରହିବ, ପେପର୍ 2ରେ ମଧ୍ୟ 150 ମାର୍କ ରହିବ। ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ ପାଇଁ ଆପଣଙ୍କୁ 1 ମାର୍କ ମିଳିବ। ତ ଡ୍ୟୁରେସନ୍ ବି ରହିବ ଆପଣଙ୍କର 150 ମିନିଟ୍। ତ 150 ମିନିଟ୍ ଯେଉଁ ରହିବ ଆପଣଙ୍କର ପ୍ରତ୍ୟେକ ପେପର୍ ପାଇଁ, ମାନେ 150 150 300 କୋଶ୍ଚିନ୍ର ପରୀକ୍ଷା ହେବ, 300 ମାର୍କର ମଧ୍ୟ ପରୀକ୍ଷା ହେବ। ତ 150 ମାର୍କ ପାଇଁ 150 ମିନିଟ୍, ଦେନ୍ ଅଦର 150 ପାଇଁ 150 ମିନିଟ୍। କୌଣସି ଟାଇମ୍ର ଫ୍ରେମ୍ ରହିବନି। ଯେମିତିକି ପେପର୍ 1ରେ ଆପଣଙ୍କର ଦୁଇଟି ପାର୍ଟ ରହୁଛି, ପାର୍ଟ 1, ପାର୍ଟ 2, ତ ସେଥିପାଇଁ କୌଣସି ଫ୍ରେମୱାର୍କ ରହିବନି। ତ ପେପର୍ 1ରେ ପାର୍ଟ 1ରେ ଆପଣଙ୍କର ରହିବ ପ୍ରୋଫିସିଏନ୍ସି ଇନ୍ ଲାଙ୍ଗୁଏଜ୍, ମାନେ ଜେନେରାଲ ଇଂଲିଶ ଆଉ ଜେନେରାଲ ହିନ୍ଦୀ। ଜେନେରାଲ ଇଂଲିଶର ଆପଣଙ୍କୁ 15ଟା କୋଶ୍ଚିନ୍ ଆଉ ଆପଣ ଜେନେରାଲ ହିନ୍ଦୀରୁ 15ଟି କୋଶ୍ଚିନ୍, ଟୋଟାଲି ଆପଣ 30ଟି କୋଶ୍ଚିନ୍, 30 ମାର୍କ।
ପାର୍ଟ ଟୁରେ ଆପଣଙ୍କର ରହିବ ଅଣ୍ଡରଷ୍ଟାଣ୍ଡିଂ ଦ ଲର୍ଣ୍ଣର 15ଟା କ୍ୱେଶ୍ଚିନ୍, ଅଣ୍ଡରଷ୍ଟାଣ୍ଡିଂ ଟିଚିଂ ଲର୍ଣ୍ଣିଂ 30ଟା question, creative conduct learning environment ହେଉଛି 15ଟି question, school organisation and leadership 30 question, perspective in English ହେଉଛି 30 କ୍ୱେଶ୍ଚିନ୍। ଟୋଟାଲି ଆପଣଙ୍କର 120। ଟୋଟାଲି ଆପଣଙ୍କର ପାର୍ଟ ୱାନ୍, ପାର୍ଟ ଟୁ ମିଶିକି ଟୋଟାଲି ହେଲା 150। ପେପର ୱାନ୍ର ପାର୍ଟ ୱାନ୍, ପାର୍ଟ ଟୁ ମିଶିକି ଆପଣଙ୍କର 150। ସେଭଳିଆ ପେପର ଟୁରେ ମଧ୍ୟ ଆପଣଙ୍କର 150 ମାର୍କ ଟୋଟାଲି ପଡ଼ିବ। ପେପର ଟୁରେ ମଧ୍ୟ ଆପଣଙ୍କର ତିନୋଟି ପାର୍ଟ ରହୁଛି। ଗୋଟେ ହେଉଛି ପାର୍ଟ ୱାନ୍ରେ ଆପଣଙ୍କ general awareness, reasoning and proficiency computer ରହିବ 50 ମାର୍କ। ଦେନ୍ ଆପଣଙ୍କର ପାର୍ଟ ଟୁରେ ରହିବ ମ୍ୟାନେଜମେଣ୍ଟ ସୁପରଭିଜନ ଆଣ୍ଡ ଲିଡରସିପ୍, 30 mark ରହିବ, 30ଟି କ୍ୱେଶ୍ଚିନ୍ ରହିବ। ତାପରେ ପାର୍ଟ ଥ୍ରୀରେ ଆପଣ ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ଫାଇନାନ୍ସ ରହିବ, 70 ମାର୍କ ରହିବ, 70ଟି କ୍ୱେଶ୍ଚିନ୍ ରହିବ।
ଦେନ୍ ଆପଣ ଇଣ୍ଟରଭ୍ୟୁରେ 100 ମାର୍କ ରହିବ।
ଇଏ ଥିଲା ହେଉଛି ଆପଣଙ୍କର ଟୋଟାଲି ସିଲାବସ୍। ଆଉ ଆର ଡିଟେଲ୍ସରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆଉ ଟେଲିଗ୍ରାମରେ ଜଏନ୍ କରନ୍ତୁ। ସକ୍ସେସ୍ ଜର୍ଣ୍ଣି କରିକି ସର୍ଚ୍ଚ କଲେ ଆପଣ ଟେଲିଗ୍ରାମଟି ପାଇଯିବେ। ତ ସେଥିରେ ଆପଣଙ୍କର ମୁଁ PDFଟି ସେୟାର କରିନେବି। Thank you.